ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଅକ୍ଟୋବର ମାସ 8 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା। ପ୍ରି ମ୍ୟାଟ୍ରିକ, ପୋଷ୍ଟ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସ୍କଲାରସିପ୍। ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମ୍ୟାଟ୍ରିକ ଓ ପୋଷ୍ଟ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମ୍ୟାଟ୍ରିକ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ସୋମବାର ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି, ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିବଦ୍ଧ। ଏହି ବୃଦ୍ଧିପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ବାଧା ବିନା ଗୁଣାତ୍ମକରେ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ବିଶେଷ କରି ସିଡ୍ୟୁଲ୍ଡ ଔଷଧ ଗୁଡ଼ିକର ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଔଷଧ ଦୋକାନୀମାନେ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଣ୍ଟିବାୟୋଟିକ୍, କଫ୍ ସିରପ୍ ଭଳି ଔଷଧ ଆଉ ବିନା ପ୍ରେସ୍କ୍ରିପସନରେ ଲୋକଙ୍କୁ ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜଧାନୀର ବିଭିନ୍ନ ଔଷଧ ଦୋକାନୀ ଏ ସମ୍ପର୍କିତ ସୂଚନା ପତ୍ର ଲଗାଇଛନ୍ତି। ମଧ୍ୟପ୍ରଦେଶରେ କଫ୍ ସିରପ୍ କାରଣରୁ ଏକାଧିକ ଶିଶୁଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ହଇଚଇ ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟ ସରକାର 2 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ସେବନ ଉପରେ କଟକଣା ଲଗାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ରାଜ୍ୟମାନଙ୍କୁ ପତ୍ର ଜାରି କରାଯିବା ସହ ଶିଶୁଙ୍କ କଫ୍ ସିରପ୍ ଉପରେ ବ୍ୟବହାର ନେଇ କେତେକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଔଷଧ ଦୋକାନଗୁଡ଼ିକରେ ବିନା ପ୍ରେସ୍କ୍ରିପସନରେ ଲୋକମାନେ ଔଷଧ କିଣୁଛନ୍ତି। ଦୋକାନୀମାନେ ମଧ୍ୟ ବିନା ସଂକୋଚରେ ଔଷଧ ପ୍ରଦାନ କରୁଛନ୍ତି। ବିଶେଷ କରି ବିନା ପ୍ରେସ୍କ୍ରିପସନରେ ଔଷଧ ଦୋକାନୀମାନେ ଔଷଧ ପ୍ରଦାନ କରୁଥିବାରୁ ଏହା ଉପରେ କଟକଣା ଲଗାଇବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଆଲୋଚନା ହୋଇଛି। ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ଏକ ସମ୍ପର୍କିତ ଏକ ନିର୍ଦ୍ଦେଶାବଳୀ ଜାରି କରିବାକୁ ଯାଉଥିବା ସୂଚନା ମିଳିଛି। ମାତ୍ର ଏହା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ ନିୟମରେ ହେବ ବଡ଼ ପରିବର୍ତ୍ତନ। ସରକାର ଏତିକି ବଢ଼ାଇବେ ମିନିମମ୍ ପେନସନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବୈଠକରେ ସର୍ବନିମ୍ନ ପେନସନ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଇପିଏଫ୍ଓ ଅଧୀନରେ କର୍ମଚାରୀ ପେନସନ ଯୋଜନା ଅଧୀନରେ ସର୍ବନିମ୍ନ ପେନସନ ବର୍ତ୍ତମାନ ମାସିକ 1000 ଅଟେ। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନସନ ଯୋଜନା ଅଧୀନରେ ପେନସନ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନସନଭୋଗୀ ସଂଘ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ସିବିଟି ପେନସନକୁ 7.5 ଗୁଣ ବୃଦ୍ଧି କରିବ ନାହିଁ ଏବଂ ଏହାକୁ 2500କୁ ବୃଦ୍ଧି କରିବା ବିଷୟରେ ବିଚାର କରିପାରେ। ପରବର୍ତ୍ତୀ ଖବର ରହିଛି, ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ। ସାତ ଯାତ୍ରୀଙ୍କୁ ନିର୍ମମ ଭାବେ ହାଣି ପକାଇଲେ ଜଣେ ଯୁବକ। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲେ ଯୁବକ। ଘଟଣାର ସାତ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବସ୍ ଭିତରେ ପଶି ସାତ ଜଣଙ୍କୁ ଅମାନୁଷିକ ଭାବେ ହାଣି ପକାଇଛି ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତ ଏବେ ଓଡ଼ିଶା ଗଦା ଥାନାରେ ରହିଛି। ସୂଚନା ଅନୁସାରେ, ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ରେ ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର ରହିଛି, ପୁଣି ଅଶାନ୍ତ ବ୍ରହ୍ମପୁର। ବିଜେପି ନେତାଙ୍କୁ ଗୁଳି ମାରି ହତ୍ୟା।
ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଗୁଳିମାଡ଼ରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବ୍ରହ୍ମାନଗର ଅଞ୍ଚଳରେ କିଛି ସମୟ ପୂର୍ବେ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ତେବେ କିଛି ସମୟ ପୂର୍ବରୁ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ପୀତବାସଙ୍କୁ ଗୁଳିମାଡ଼ କରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତରଙ୍କୁ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା। ବୈଦ୍ୟନାଥପୁର ଥାନା ବ୍ରହ୍ମାନଗରଠାରେ ତାଙ୍କୁ ଗୁଳିମାଡ଼ ହୋଇଛି। ରାତି ପ୍ରାୟ 10ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ସେମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳି ପୀତବାସଙ୍କ ଛାତିରେ ବାଜିଥିଲା। ଘଟଣାସ୍ଥଳରେ ସେ ଅଟକି ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ଡାକ୍ତରଖାନାରେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ସକ୍ରିୟ ସଦସ୍ୟ ଥିଲେ। ପୂର୍ବ ସରକାରର ବିଭିନ୍ନ ଦୁର୍ନୀତି ସେ ନିଜେ ଖୁଲାସା କରିଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର ରହିଛି, ୟୁପିଆଇରେ ସବୁଠାରୁ ବଡ଼ ପରିବର୍ତ୍ତନ। ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ପେମେଣ୍ଟ କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାକୁ ପଡ଼ିବ ନାହିଁ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 8ରୁ ବ୍ୟବହାରକାରୀମାନେ ସେମାନଙ୍କର ମୁହଁ, ଫେସ୍ ଅନଲକ୍ ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ୟୁପିଆଇ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ସହଜ କରିବ ନାହିଁ, ବରଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ କରିପାରିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଭାରତର ଡିଜିଟାଲ ଯାତ୍ରାରେ ଏକ ମାଇଲଖୁଣ୍ଟ ହେବ, ଯେଉଁଠାରେ ଆପଣଙ୍କ ପରିଚୟ ଆପଣଙ୍କ ପାସୱାର୍ଡ ହୋଇଯିବ। ୟୁପିଆଇ ନେଟୱାର୍କ ପରିଚାଳନା କରୁଥିବା National Payments Corporation of India ମୁମ୍ବାଇରେ ଚାଲିଥିବା ଗ୍ଲୋବାଲ ଫିନଟେକ୍ ଏବଂ ଫିନଟେକ୍ ଫେଷ୍ଟିଭାଲରେ ଏହି ଅତ୍ୟାଧୁନିକ ବୈଶିଷ୍ଟ୍ୟକୁ ପ୍ରଦର୍ଶନ କରିବାକୁ ଯୋଜନା କରୁଛି। ଏନ୍ପିସିଆଇ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଏହି ନୂତନ ବାୟୋମେଟ୍ରିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଅନନ୍ୟ ପରିଚୟ ବ୍ୟବସ୍ଥା ଏହା ଆଧାର ଉପରେ ଆଧାରିତ ହେବ। ପରବର୍ତ୍ତୀ ଖବର ରହିଛି, କଟକରୁ ହଟିଲା କର୍ଫ୍ୟୁ। ଇଣ୍ଟରନେଟ୍ ସେବାକୁ ନେଇ ବଡ଼ ସୂଚନା ଦେଲେ ପୋଲିସ କମିଶନର। ଶେଷରେ କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟିନାହିଁ। ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକ ଦୁର୍ଗାପୂଜା ଭସାଣି ସମୟରେ ସୃଷ୍ଟ ବିବାଦର ରବିବାର ଉଗ୍ର ରୂପ ଧାରଣ କରିବା ପରେ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଥିଲା। ସୋମବାର ସମ୍ପୂର୍ଣ୍ଣ ସହର ପୋଲିସ ଛାଉଣି ଭିତରେ ରହିଥିଲା। କର୍ଫ୍ୟୁ ଲାଗୁ ଫଳରେ କେବଳ ଜରୁରୀ ସେବା ବ୍ୟତୀତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ରାସ୍ତାଘାଟ ଶୂନ୍ୟଶାନ ହୋଇଯାଇଥିଲା। 100 ପ୍ଲାଟୁନ୍ ଫୋର୍ସ ସହରର ବିଭିନ୍ନ ସ୍ଥାନର ପଇଁତରା ମାରିବା ସହ ଲୋକମାନଙ୍କୁ ଘର ଭିତରେ ସୁରକ୍ଷିତ ଭାବେ ରହିବାକୁ ପରାମର୍ଶ ଦେଇଥିଲେ। ସହରରେ ଉତ୍ତେଜନା ଏବଂ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗର 8 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ସ୍ଥିତିକୁ ଦେଖି ରବିବାର ରାତିରୁ 24 ଘଣ୍ଟା ପାଇଁ ଲାଗିଥିବା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କଟକଣାକୁ ଆଉ 24 ଘଣ୍ଟା 7ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିଏମସି ସିଡିଏ 42 ମୌଜାରେ ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ସ୍ନାପଚାଟ୍, ଇନଷ୍ଟାଗ୍ରାମ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର ରହିଛି, ବଢିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜିର ଦାମ। ବଢିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,22,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,11,850 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,11,850 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,22,070 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,11,850 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଗଛ କଟିବନି, ସ୍ଥାନାନ୍ତର ହେବ। ଆମ ପାଇଁ ବିକାଶ ଯେତିକି ଜରୁରୀ, ପରିବେଶ ସୁରକ୍ଷା ସେତିକି ଜରୁରୀ। ଏଣୁ ବିକାଶ ସହ ସମାନ୍ତରାଳ ଭାବେ ପରିବେଶ ସୁରକ୍ଷା ହେବା ଦରକାର। ଏ ଦିଗରେ ସାମୂହିକ ସହଭାଗିତା ଓ ସଚେତନତା ଜରୁରୀ। ରାଜ୍ୟ ସରକାର ବି ନିର୍ବାଚନ ଇସ୍ତାହାରରେ ପରିବେଶକୁ ସ୍ଥାନ ଦେଇଛନ୍ତି। ଏହାକୁ ଆମେ ଗ୍ରୀନ୍ ଇସ୍ତାହାର କହୁଛୁ, ଯାହାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ବୋଲି କହୁଛନ୍ତି ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରେ ରାସ୍ତାଘାଟ ବିକାଶ ପ୍ରକଳ୍ପ ଶୀର୍ଷକ ଆଲୋଚନାରେ ପୂର୍ତ୍ତ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ, ସମଗ୍ର ବିଶ୍ୱକୁ ସବୁଠୁ ବଡ଼ ବିପତ୍ତିରୁ ବଞ୍ଚାଇବାକୁ ସମ୍ବାଦର ଏହି ଉଦ୍ୟମ ଅନୁକରଣୀୟ ଓ ଅଭିନନ୍ଦନୀୟ। ପରିବେଶ ସୁରକ୍ଷାରେ ବୃକ୍ଷରୋପଣ ସବୁଠୁ ବଡ଼ ଅବଦାନ ରହିଛି। ଅତୀତରେ ନଦୀ କୂଳରେ ସଭ୍ୟତା ଗଢ଼ି ଉଠିଥିଲା। ଏବେ ଯେଉଁଠି ଭଲ ରାସ୍ତା, ସେଠି ସହର ଗଢ଼ି ଉଠିଲାଣି। ଗମନାଗମନ ସମଗ୍ର ମାନବ ସମାଜର ବଞ୍ଚିବାର ଆଧାର ହୋଇଯାଇଛି। ରାସ୍ତା ଆମ ଅର୍ଥନୀତି ସହ ଜଡ଼ିତ। ରାସ୍ତା ନିର୍ମାଣ ବେଳେ ଗଛ କାଟିବାକୁ ପଡ଼େ। ଆମକୁ ରାସ୍ତା ତିଆରି ବେଳେ ପରିବେଶ ଯେଭଳି କ୍ଷତି ନ ହେବ, ତାର ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ଗଛ ନ କାଟି ରାସ୍ତା କରିବା ଉପରେ ଯନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଓ ଅଧିକ ଗବେଷଣା ଜାରି ରହିଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ରାଜପଥ ନିର୍ମାଣ ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଗ୍ରାମାଞ୍ଚଳରେ 15 ମିନିଟ୍ ଓ ସହରାଞ୍ଚଳରେ 25 ମିନିଟର ଅଧିକ ଅଧିଗ୍ରହଣ। ପରବର୍ତ୍ତୀ ଖବର ରହିଛି, ଖାଉଟିଙ୍କୁ ମିଳୁନି ଜିଏସଟି ହ୍ରାସ ସୁବିଧା, ପୁରୁଣା ଦରରେ ବିକ୍ରି ହେଉଛି ସାମଗ୍ରୀ। ଜିଏସଟି କମିବା ନେଇ ସରକାରଙ୍କ ଘୋଷଣା ପରେ ଆଶା ଥିଲା ଖାଉଟିମାନେ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିବ, ଲୋକଙ୍କ ପକେଟ ଉପରେ ଯେଉଁ ମହଙ୍ଗା ମାଡ଼ ବାଜୁଥିଲା ସେଥିରୁ ମୁକ୍ତି ମିଳିବ। କିନ୍ତୁ ସଂଶୋଧିତ ଜିଏସଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତି ଯାଇଥିଲେ ବି ଏଯାଏଁ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏହାର ସୁବିଧା ପହଞ୍ଚି ପାରିନି। ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଆଧାରରେ ଅନ୍ୟ ବର୍ଗଗୁଡ଼ିକୁ ତୁଳନାରେ ଗାଡ଼ି କିଣିବା କ୍ଷେତ୍ରରେ ଲୋକେ ଆଖିଦୃଶିଆ ଜିଏସଟି ହ୍ରାସର ସୁବିଧା ପାଇଥିବା ଜଣାପଡ଼ିଛି। ସେହିପରି ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ମେଡିସିନ ଭଳି ପ୍ରମୁଖ ବର୍ଗ ଉପରେ ଲୋକଙ୍କ ମତାମତ ନିଆଯାଇଥିଲା। ମାତ୍ର ଜିଏସଟି 2.0 ଅନେକ ଖାଉଟିଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚି ନଥିଲା ବୋଲି ଜଣାପଡ଼ିଛି। ମାତ୍ର 10% ଲୋକ ଜିଏସଟି ସୁବିଧା ପାଇଥିବା ସୂଚନା ଦେଇଥିବା ବେଳେ ବାକି 90% ଏବେ ଯାଏଁ କୌଣସି ଜିଏସଟି ସୁବିଧା ପାଇନଥିବା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁନା ଓଭରଡ୍ରାଫ୍ଟ ଲୋନ୍ କ'ଣ? କ୍ରେଡିଟ୍ କାର୍ଡ ଭଳି କାମ କରେ ଏହି ଲୋନ୍। ଏଥିରେ ଆଉ କ'ଣ ମିଳେ ସୁବିଧା? ଋଣ ପାଇବା ଏକ ପ୍ରକାର ଜଟିଳ ପ୍ରକ୍ରିୟା। ଖାସ କରି ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଖରାପ ଥାଏ କିମ୍ବା ଆପଣ କେବେ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଏହା ଆହୁରି ଚ୍ୟାଲେଞ୍ଜିଂ ସୃଷ୍ଟି କରିପାରେ। ତଥାପି କିଛି ଜିନିଷକୁ ବନ୍ଧକ ରଖି ଋଣ ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିହେବ। ଘରେ ଗଚ୍ଛିତ ସୁନା ଏହି ପରିସ୍ଥିତିରେ ବହୁତ ଉପଯୋଗୀ ହୋଇଥାଏ। ଆପଣ ଆପଣଙ୍କର ଆବଶ୍ୟକତା ଉପରେ ନିର୍ଭର କରି ଏହାକୁ ବନ୍ଧକ ଭାବରେ ପ୍ରଦାନ କରି ବ୍ୟାଙ୍କରୁ ଟଙ୍କା ଋଣ ନେଇପାରିବେ। ସାଧାରଣତଃ ବ୍ୟାଙ୍କଗୁଡ଼ିକ ଦୁଇ ପ୍ରକାରର ସୁନା ଋଣ ପ୍ରଦାନ କରନ୍ତି। ବ୍ୟାଙ୍କ ଗୋଲ୍ଡ ଲୋନ୍ ଓଭରଡ୍ରାଫ୍ଟ ସୁବିଧା ଏବଂ ଗୋଲ୍ଡ ଲୋନ୍ ଇଏମ୍ଆଇ ବିକଳ୍ପ ଉଭୟ ଦିଏ। ଆପଣ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ବିକଳ୍ପ ବ୍ୟବହାର କରିପାରିବେ। ତେବେ ଆପଣ କେଉଁ ବିକଳ୍ପ ବାଛିବା ଉଚିତ, ତାହା ଆପଣଙ୍କ ପାଇଁ ଆର୍ଥିକ ଆବଶ୍ୟକତା ଉପରେ ନିର୍ଭର କରେ। ତେବେ ସୁନା ଓଭରଡ୍ରାଫ୍ଟ ସୁବିଧା ଏକ ଭଲ ବିକଳ୍ପ ହୋଇପାରେ, କାରଣ ଏହା କ୍ରେଡିଟ୍ କାର୍ଡ ପରି କାମ କରେ। ସୁନା ଓଭରଡ୍ରାଫ୍ଟ ଋଣ ସହିତ ଆପଣ ଯେଉଁ ପରିମାଣର ଟଙ୍କା ପାଆନ୍ତି, ତାହା ଆପଣଙ୍କର ସୁନା ଋଣ ପରିମାଣ ସହିତ ସମାନ। ଯେତେବେଳେ ଆପଣ ଋଣଦାତାଙ୍କ ପାଖରେ ସୁନା ଜମା କରନ୍ତି, ସେମାନେ ଏକ ଓଭରଡ୍ରାଫ୍ଟ ଆକାଉଣ୍ଟ ତିଆରି କରନ୍ତି। ପରବର୍ତ୍ତୀ ଖବର ରହିଛି, ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହେଲା ବୟାନବାଜି। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଛି ରାଜନୈତିକ ଉତ୍ସୁକତା। କିଏ ହତେଇବ ନୂଆପଡ଼ାର ଆସନ, ତାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଫଳାଫଳ କଣ ହେବ, ଲୋକ ନିର୍ଣ୍ଣୟ ନେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନବୀନଙ୍କ ପଦଯାତ୍ରା ଦ୍ୱାରା ବିଜେପିକୁ ଫରକ ପଡ଼ିବ କି ନାହିଁ, ତାହା ସାଧାରଣ ଲୋକ ବିଚାର କରିବେ। ବିଜେପି ସରକାର 11 ବର୍ଷ ହେଲା କେନ୍ଦ୍ରରେ କଣ କରିଛି ଓ 15 ମାସ ହେଲା ରାଜ୍ୟରେ କଣ କାମ କରିଛି, ତାହାକୁ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ସେପଟେ ବିଜେଡି କହିଛି, ନୂଆପଡ଼ାରେ 40ରୁ 50 ହଜାର ଭୋଟରେ ଜିତିବ ଦଳ। ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦେବେ, ସେ ଜିତିବ। ନୂଆପଡ଼ାରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଉପରେ ସିମ୍ପଥି ଥିବା କହିଛନ୍ତି ପ୍ରତିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ବିଜୟ ନେଇ ଦମ୍ପୋକ୍ତି ପ୍ରକାଶ କରିଛି କଂଗ୍ରେସ। ପରବର୍ତ୍ତୀ ଖବର ରହିଛି, ସେଲ୍, ସେଲ୍, ସେଲ୍। ଅକ୍ଟୋବର 11ରୁ ପୁଣି ଆରମ୍ଭ ହେଉଛି ବଡ଼ ସେଲ୍। ଫୋନ୍, ଲ୍ୟାପଟପ୍, ଟିଭି ସବୁ ହୋଇଯିବ ଶସ୍ତା। ନିକଟରେ ସରିଛି ବିଗ୍ ବିଲିୟନ ଡେ, ଯେଉଁଥିରେ ଗ୍ରାହକଙ୍କ ପାଇଁ ଡିସକାଉଣ୍ଟ, ଅନେକ ଭଲ ଭଲ ଜିନିଷ ଉପଲବ୍ଧ ଥିଲା। ଏବେ ଆପଣ ପୁଣି ଥରେ ଦୀପାବଳି ପାଇଁ ସେଲ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଘର ପାଇଁ କିଛି ନୂଆ ଜିନିଷ କିମ୍ବା ନୂଆ ସ୍ମାର୍ଟଫୋନ୍, ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଫ୍ଲିପକାର୍ଟରେ ସବୁ ଖୁବ୍ ଶୀଘ୍ର ଏକ ସେଲ୍ ଆରମ୍ଭ ହେବାକୁ ଯାଉଛି। ଫ୍ଲିପକାର୍ଟ ଆପ୍ରେ ସେଲ୍ ପାଇଁ ବ୍ୟାନର ଦ୍ୱାରା ତାରିଖ ପ୍ରକାଶ କରାଯାଇଛି। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେଉଥିବା ଏହି ସେଲ୍ର ଅବଧି କେତେ ଦିନ ପାଇଁ ରହିଛି, ତାହାକୁ କିନ୍ତୁ କୁହାଯାଇ ନାହିଁ। କିନ୍ତୁ ଏହା ପ୍ରକାଶ ପାଇଛି ଯେ ଫ୍ଲିପକାର୍ଟ ପ୍ଲସ୍ ଏବଂ ଫ୍ଲିପକାର୍ଟ ବ୍ଲାକ୍ ସଦସ୍ୟମାନଙ୍କ ପାଇଁ ଏହି ସେଲ୍ 24 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଯଦି ଆପଣ ସେଲ୍ରେ ଶୀଘ୍ର ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫ୍ଲିପକାର୍ଟ ବ୍ଲାକ୍ ସଦସ୍ୟ ପାଇଁ 1249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଗୋଟିଏ ବର୍ଷର ସଦସ୍ୟତା ପ୍ରଦାନ କରିବ। ଫ୍ଲିପକାର୍ଟ 2025 ସେଲ୍ ପାଇଁ ଏସ୍ବିଆଇ ସହିତ ସହଭାଗୀ ହୋଇଛି। ଏହାର ଅର୍ଥ ହେଉଛି, ଯଦି ଆପଣ ସେଲ୍ ସମୟରେ ଏସ୍ବିଆଇ ବ୍ୟାଙ୍କ କାର୍ଡ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 10% ତୁରନ୍ତ ଡିସକାଉଣ୍ଟ ମିଳିବ। ପରବର୍ତ୍ତୀ ଖବର ରହିଛି, ଓପିଆରବିକୁ ଜବାବ ମାଗିଲେ ସରକାର, ଆଉଟସୋର୍ସିଂକୁ କାହିଁକି ଦେଇଥିଲ ଦାୟିତ୍ୱ?
ପୋଲିସ ସବ୍ ଇନ୍ସପେକ୍ଟର ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ବିବାଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡକୁ ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନରେ ସମ୍ପୃକ୍ତି କରିବା ପାଇଁ ଜବାବ ମାଗିଛି। ସରକାରୀ ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରାଯାଇଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଭାବେ ଚିହ୍ନାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାର୍ବଜନିକ ଅଭିଯୋଗ ବିଭାଗ ମଧ୍ୟରେ 22 ସେପ୍ଟେମ୍ବରରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଜାରି କରିଥିଲେ, ଯେଉଁଥିରେ ସମସ୍ତ ଭର୍ତ୍ତି ଏଜେନ୍ସିଗୁଡ଼ିକୁ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାଗୁଡ଼ିକୁ ବାହ୍ୟ ପକ୍ଷରୁ ଆଉଟସୋର୍ସ କରିବାକୁ ବାରଣ କରାଯାଇଥିଲା। ଏସ୍ଓପିର ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ପରୀକ୍ଷା ଆୟୋଜନ ପାଇଁ ଏଜେନ୍ସି ଚୟନରେ ସର୍ବୋତ୍ତମ ସତର୍କତାରେ କରାଯିବ, କିନ୍ତୁ ପରୀକ୍ଷା କିମ୍ବା ଏହାର କୌଣସି ଅଂଶକୁ ଆଉଟସୋର୍ସ କରିବାକୁ ଅନୁମତି ଦିଆଯାଏ ନାହିଁ। ଅନେକ କମ୍ପାନୀ କ୍ଷୁଦ୍ର ଓ ଅଯୋଗ୍ୟ କମ୍ପାନୀଗୁଡ଼ିକୁ କାର୍ଯ୍ୟ ଆଉଟସୋର୍ସ କରିଥାଏ, ଯାହା ଅନିୟମିତତାର କାରଣ ହୋଇପାରେ। ଏହି ଏସ୍ଓପି ଜାରି ହୋଇବାର କେବଳ ଏକ ସପ୍ତାହ ପରେ ହିଁ 30 ସେପ୍ଟେମ୍ବରରେ ଏସ୍ଆଇ ଭର୍ତ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିଥିଲା। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ସବୁ ମହିଳା ଆଉ ଯୁବତୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ପୁଣି ଖାତାକୁ ଆସିବ 10,000 ଟଙ୍କା। ଚଳିତ ମାସ 10 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପୁଣି 5000 ଟଙ୍କା ଆସିବ ବୋଲି ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳା ଓ ଯୁବତୀମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଆର୍ଥିକ ସହାୟତା ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଯୋଗ କରିବ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଚଳିତ ମାସରେ ମିଳିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାର 1,63,800 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ସେହିଭଳି 98,85,050 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। ସେମାନଙ୍କୁ ଚଳିତ ମାସରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଆଉ ଚତୁର୍ଥ କିସ୍ତିର 10,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର କେତୋଟି କିସ୍ତିର ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ପବିତ୍ର କାର୍ତ୍ତିକ ବ୍ରତ ହଜାର ହଜାର ଭକ୍ତ, ଯେଉଁମାନେ ହବିଷ୍ୟାଳି ଭାବରେ ଜଣାଶୁଣା, ଭକ୍ତି ଏବଂ ଶୃଙ୍ଖଳାର ସହିତ ଏକ ମାସ ବ୍ୟାପୀ ବ୍ରତ ପାଳନ କରିବା ସହିତ ଆରମ୍ଭ ହୋଇଛି। ପୁରୀର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ରାଧା ଦାମୋଦର ବେଶ ଦେଖି ହବିଷ୍ୟାଳିମାନେ ଏକ ଗମ୍ଭୀର ପ୍ରତିଜ୍ଞା ନେଇଥିଲେ ଏବଂ ପ୍ରାର୍ଥନା କରିଥିଲେ। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମାର ରୀତିନୀତି ମଧ୍ୟ ପାଳନ ହୋଇଥିଲା। ପରମ୍ପରାର ଅଂଶ ସ୍ୱରୂପ ପ୍ରଭୁ ସୁଦର୍ଶନ ଏହି ଉତ୍ସବର ଦିବ୍ୟ ମୁହୂର୍ତ୍ତକୁ ପ୍ରତୀକାତ୍ମକ ଭାବରେ ଚାରୋଟି ଆଶ୍ରମକୁ ପରିଦର୍ଶନ କରିବେ। ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ସାଧାରଣ ଅପେକ୍ଷା ଅଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଆଗମନକୁ ଦୃଷ୍ଟିରେ ରଖି ପ୍ରାୟ 2500 ହବିଷ୍ୟାଳିଙ୍କ ରହଣି ପାଇଁ ଚାରୋଟି ସମର୍ପିତ କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ସୁବିଧାର ଆୟୋଜନ କରାଯାଇଛି, ଯେଉଁଥିରେ ସୁଗମ ମନ୍ଦିର ଦର୍ଶନ, ମହାପ୍ରସାଦ ସେବା, ଦୈନନ୍ଦିନ ପୂଜାବିଧି, ଆକାଶଦୀପ ସମାରୋହ ଏବଂ ପବିତ୍ର ମାସର ଭକ୍ତିପୂର୍ଣ୍ଣ ଉତ୍ସାହ ବୃଦ୍ଧି କରିବାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ରହିଛି, ଭାରତୀୟଙ୍କ ପାଇଁ ଖୁସି ଖବର। ଏହି ଦେଶରେ ହୋଇପାରିବେ ସ୍ଥାୟୀ ବାସିନ୍ଦା, କେହି ରୋକିବେନି। ବିଶ୍ୱର ସବୁଠାରୁ ଖୁସି ଦେଶମାନଙ୍କ ତାଲିକାରେ ରହିଛି ଫିନଲ୍ୟାଣ୍ଡ। ଏହି ଦେଶର ଉଚ୍ଚମାନର ଜୀବନଶୈଳୀ, ସୁରକ୍ଷିତ ସମାଜ ଏବଂ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଏହାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଭାରତୀୟ ନାଗରିକଙ୍କୁ ସ୍ଥାୟୀ ବାସିନ୍ଦା ହେବା ପାଇଁ ଫିନଲ୍ୟାଣ୍ଡ ଅନେକ ସୁବିଧା ପ୍ରଦାନ କରେ, ଯାହା ଆପଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିନଲ୍ୟାଣ୍ଡର ପରିବାର ସହିତ ରହିବା ଏବଂ କାମ କରିବା ପାଇଁ ଅନୁମତି ଦିଏ। ସ୍ଥାୟୀ ବାସିନ୍ଦାର ଲାଭ। ଫିନଲ୍ୟାଣ୍ଡର ସ୍ଥାୟୀ ବାସିନ୍ଦା ହେଲେ ଆପଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିନଲ୍ୟାଣ୍ଡରେ ରହିବା ଏବଂ କାମ କରିବାର ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସରକାରୀ ସୁବିଧା, ବିଭିନ୍ନ ସ୍ଥାନକୁ ଯାତ୍ରା କରିବାର ସୁବିଧା ଇତ୍ୟାଦି ମିଳିପାରିବ। 2025 ପାଇଁ ନୂତନ ନିୟମ ଏବଂ ଅପଡେଟ୍। 2025ର ନୂତନ ନିୟମ ଅନୁସାରେ ପରିବାର ପୃଷ୍ଠପୋଷକମାନଙ୍କୁ ଏବେ ଅତି କମରେ 2 ବର୍ଷ ପାଇଁ ଫିନଲ୍ୟାଣ୍ଡରେ ରହିବାକୁ ଆବଶ୍ୟକ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ହେବା ଜରୁରୀ। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ କି ନାହିଁ, ଫଟାଫଟ କରନ୍ତୁ ଯାଞ୍ଚ। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କ ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ କିପରି ଜାଣିପାରିବେ ଯେ ଆପଣ ଏହି 2000 ପାଇବେ କି ନାହିଁ? ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣନ୍ତୁ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇବେ କି ନାହିଁ, ତାହା ଯାଞ୍ଚ କରିବାକୁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ବିବରଣୀ ପ୍ରବେଶ କରିବା ପରେ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଖବର ଅଛି, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଅଣାୟତ୍ତ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜୁ ଜନତା ଦଳ ତରଫରୁ ଅଭିଯୋଗ କରାଯାଇ ଆସୁଥିବା ବେଳେ ଗତ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି ବୋଲି ଅଭିଯୋଗ କରି ଆଜି ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ତଥା ମୁଖପାତ୍ର ଶ୍ରୀ ଭୃଗୁ ବକ୍ସିପାତ୍ର କହିଥିଲେ, ଗତ ଏକ ସପ୍ତାହରେ ଧାରାବାହିକ ଭାବେ ଘଟିଥିବା ଅପରାଧଗୁଡ଼ିକ ଉପରେ ଅବଲୋକନ କଲେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ସ୍ପଷ୍ଟ ହୁଏ। କିନ୍ତୁ ରାଜ୍ୟ ବିଜେପି ସରକାର ନିଦାବିଷ୍ଣୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବିରୋଧୀ ଦଳର ଚିତ୍କାର ତାଙ୍କର କର୍ଣ୍ଣପାତ ହେଉନାହିଁ। ଶ୍ରୀ ବକ୍ସିପାତ୍ର କହିଥିଲେ, ଗତକାଲି ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ବିଜେପି ଦଳର ଜଣେ ଆଗଧାଡ଼ିର ନେତା ତଥା ଜଣେ ରାଜ୍ୟ ବାର କାଉନସିଲର ସଦସ୍ୟ ପୀତବାସ ପଣ୍ଡାକୁ ଦୁଇ ଜଣ ଦୁର୍ବୃତ୍ତ ଅତି ନିକଟରୁ ଗୁଳି ମାରି ହତ୍ୟା କରିଛନ୍ତି। ଏହି ଘଟଣାକୁ 20 ଘଣ୍ଟାରୁ ଉର୍ଦ୍ଧ୍ୱର ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅପରାଧୀଙ୍କ କୌଣସି ଟେର ପୋଲିସ ପାଇନାହିଁ। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ତିନୋଟି ହତ୍ୟାକାଣ୍ଡ ଘଟିଛି। ମୋହନ ସରକାର ଆସିବା ପରଠାରୁ କେବଳ ଗଞ୍ଜାମ ଜିଲ୍ଲାରେ 128ଟି ହତ୍ୟାକାଣ୍ଡ ଘଟିଥିଲା। ପରବର୍ତ୍ତୀ ଖବର ଅଛି, ନାଲି ଆଖି ଦେଖାଇଲେ ଭୋଗିବ ପାକିସ୍ତାନ, ସୀମାରେ ମୁତୟନ ହେବ AK-630। ଅପରେସନ ସିନ୍ଦୁର ପରେ ସେନାରୁ ଆହୁରି ସଶକ୍ତ ହେବାରେ ଲାଗିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସୀମାରେ ଆହୁରି ସଜାଗ ହୋଇଛନ୍ତି ସେନା। ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବାକୁ ଏଥର ସୀମାରେ ମୁତୟନ ରହିବ AK-630। AK-630 air defence gun system କିଣିବା ପାଇଁ ରାଷ୍ଟ୍ରାୟତ୍ତ ଆଡଭାନ୍ସ ୱେପନ୍ ଆଣ୍ଡ ଇକ୍ୱିପମେଣ୍ଟ ଇଣ୍ଡିଆ ଲିମିଟେଡକୁ ଟେଣ୍ଡର ଜାରି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସେନା ଛଅଟି AK-630 air defence gun system କିଣିବା ପାଇଁ ପ୍ରସ୍ତାବ ରଖିଥିବା ସେନା ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ସିଷ୍ଟମ 30 ମିମି multi barrel mobile air defence gun ହେବ, ଯାହାର ଫାୟାରିଂ କ୍ଷମତା ଶତ୍ରୁ ରାଷ୍ଟ୍ରକୁ ଆଶ୍ଚର୍ଯ୍ୟ କରିବ। ଏହି ୟୁଏଭି ଅସ୍ତ୍ରଶସ୍ତ୍ର ରକେଟ, ଆର୍ଟିଲେରୀ ଏବଂ ମୋର୍ଟାର ପରି ବିପଦପୂର୍ଣ୍ଣ ଆକ୍ରମଣରୁ ପ୍ରତିରକ୍ଷା ଏବଂ ଆନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରମୁଖ ଜନବସତି ତଥା ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର ଅଛି, ଇପିଏଫ୍ଓ ଅଫର୍ସ। ଇପିଏଫ୍ଓର 21,000 ଟଙ୍କା ଜିତିବାର ବଡ଼ ସୁଯୋଗ। 10 ତାରିଖ ସୁଦ୍ଧା କରନ୍ତୁ ଏହି କାମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କୁ 21,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ୍ ପ୍ରାଇଜ୍ ଜିତିବାର ସୁଯୋଗ ମିଳିପାରିବ। ଇପିଏଫ୍ଓ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ପ୍ରତିଯୋଗିତା ଘୋଷଣା କରିଛି। ପୋଷ୍ଟରେ ଲେଖା ଅଛି, ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତୁ, ଏକ ଟ୍ୟାଗ୍ ଲାଇନ୍ ତିଆରି କରନ୍ତୁ ଏବଂ 21,000 ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଜିତନ୍ତୁ। ଆପଣ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ପାଇଁ ଆବେଦନ କରିପାରିବେ। ଏହି ସୁଯୋଗ କେତେ ଦିନ ପାଇଁ? ଏହି ପ୍ରତିଯୋଗିତା ଅକ୍ଟୋବର 1 ତାରିଖରେ ଆରମ୍ଭ ହୋଇଥିଲା ଏବଂ 10 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣଙ୍କ ପାଖରେ କେବଳ କିଛି ଦିନ ଅଛି। ଇପିଏଫ୍ଓ ଦ୍ୱାରା କଣ ସର୍ତ୍ତ ରଖାଯାଇଛି? ଟ୍ୟାଗ୍ ଲାଇନ୍ ହିନ୍ଦୀରେ ହେବା ଉଚିତ। ଏହା 10ଟି ଶବ୍ଦରୁ ଉର୍ଦ୍ଧ୍ୱ ଅଧିକ ହେବା ଉଚିତ ନୁହେଁ। ଏଆଇ ବ୍ୟବହାର କରି ସୃଷ୍ଟି ହୋଇଥିବା ଟ୍ୟାଗ୍ ଲାଇନ୍ ବୈଧ ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି କେବଳ ଥରେ ଏଣ୍ଟ୍ରି କରିପାରିବେ। ଟ୍ୟାଗ୍ ଲାଇନ୍ ସହିତ ଏକ ସଂକ୍ଷିପ୍ତ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ପୁଣି ଶୁଳ୍କ ବୋମା ପକାଇଲେ ଟ୍ରମ୍ପ। ନଭେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ ନୂଆ ଟାରିଫ। ଅଧିକ ପ୍ରଭାବିତ ହେବ ଏହି କ୍ଷେତ୍ର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଶୁଳ୍କ ବୋମା ପକାଇଛନ୍ତି। ଏଥର ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ କ୍ଷେତ୍ରକୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ, ଏହି ନୂତନ ଶୁଳ୍କ ନଭେମ୍ବର 1 ତାରିଖରୁ ସାରା ବିଶ୍ୱରେ ଲାଗୁ ହେବ। ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ, ଆମେରିକା ସମସ୍ତ ଆମଦାନୀ ହେଉଥିବା ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବ। ରିପବ୍ଲିକାନ ରାଷ୍ଟ୍ରପତି ସତ୍ୟ ସୋସିଆଲରେ ଲେଖିଛନ୍ତି ଯେ ନଭେମ୍ବର 1, 2025 ଠାରୁ ଅନ୍ୟ ଦେଶରୁ ଆମେରିକାକୁ ଆସୁଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ ହେବ। ଟ୍ରକ୍ ଉପରେ ଏହି ନୂତନ ନିର୍ଦ୍ଦେଶ ହେଉଛି ରାଷ୍ଟ୍ରପତିଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ତାଙ୍କ ଶୁଳ୍କ ଅସ୍ତ୍ରାଗାରରେ ସର୍ବଶେଷ ଅସ୍ତ୍ର। ପ୍ରଶାସନ ଏହି ବର୍ଷ ଅନେକ ଉତ୍ପାଦ ଉପରେ ନୂତନ ଆମଦାନୀ ଶୁଳ୍କ ଲାଗୁ କରିଛି। ଏହି ଉତ୍ପାଦଗୁଡ଼ିକ ଉପରେ ଶୁଳ୍କ ଲାଗୁ। ପ୍ରମୁଖ ନୂତନ ଶୁଳ୍କ ମଧ୍ୟରେ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟେଡ୍ ଔଷଧ ଉତ୍ପାଦ ଉପରେ 100% ଅଧିକ ଶୁଳ୍କ ଅନ୍ତର୍ଭୁକ୍ତ।